Welcome.
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ସକାଳେ ଆମେ କ'ଣ ଖାଉଛୁ ଆପଣଙ୍କୁ ଦେଖେଇବୁ। ଏଇଠି ଏମାନେ ମୁଢ଼ି, ମିକ୍ସଚର୍, ଆଳୁଦମ, କାକୁଡ଼ି, ପିଆଜ, ଚପ୍ ମଖେଇକି ଏଠି କାଷ୍ଟମର ଦେଖନ୍ତୁ, ଚାରିଜଣ ପାଞ୍ଚ ଜଣ ସବୁ ମିଶିକି ଖାଉଛନ୍ତି ଏଠି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା ଆଉ ଆପଣଙ୍କ ସହିତ ସେୟାର କରିବା। ଆଜି ସାରା ଦିନରେ କ'ଣ ହେଉଛି ନାହିଁ ଆପଣମାନେ ଦେଖନ୍ତୁ, ଆଉ ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଏନ୍ଜୟ କରନ୍ତୁ। ଏପଟେ ଏବେ ଚିକେନ୍ ପାଇଁ ମସଲା ପ୍ରସ୍ତୁତି ଚାଲିଛି। ଏଠି ଭଉଣୀମାନଙ୍କ ସାଥିରେ ମସଲା କ'ଣ। ସେପଟେ ଆମ ଭାତ ବସିଛି। ଭାଇକି କହିବି ଟିକେ ଭାତ ହାଣ୍ଡି ଦେଖାଇବା ପାଇଁ, କାରଣ
ଶାଶୁ କାନ୍ଦିବେନି, ଆଗୁଆ କାନ୍ଦି।
ଆମ ପରିବାରରେ ଫ୍ୟାମିଲି ମେମ୍ବର ବହୁତ, ସେଇଥିପାଇଁ। ତ ଆପଣମାନେ ଦେଖନ୍ତୁ ଆଉ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ନା କ'ଣ, ଲାଇକ୍, ସେୟାର, କମେଣ୍ଟ। ଫ୍ରେଣ୍ଡସ୍, ଏଠି ସବୁ ବସିକି ଗଳ୍ପ କରୁଛନ୍ତି ସମସ୍ତେ। ଦେଖନ୍ତୁ, କାକିମାନେ ବସି ସବୁ ଗଳ୍ପ କରୁଛନ୍ତି। ଏଠି ପେଶି, ଏଠି ଭାଉଜ, କାକି, ଏଠି ଜଣେ ବେଶୀ ନଡ଼ିଆ କରୁଛନ୍ତି, ଏଠି ଡୁଗୁ, ସେଠି ଦିଦି, ଆଉ ଜଣେ କାକି ବସିଛନ୍ତି। ଅନ୍ଧାର ହେଇଗଲାରେ। ଚିକେନ ରୋଷେଇ ଚାଲିଛି।
ନୀତା ଅମ୍ବାନୀ ବସିଛନ୍ତି ମଝିରେ। ହଁ, ମଝିରେ ନୀତା ଅମ୍ବାନୀ ବସିଛନ୍ତି।
ଆମେ ବସିଯାଇଛୁ ଖାଇବା ପାଇଁ।
ଆଉ ତା ମଝିରେ ଦେଖନ୍ତୁ, ସାକ୍ଷୀ ମଲ୍ଲି ଆସି ବସିଛନ୍ତି। ତାକୁ ଆମେ ଡାକିନୁ, ତଥାପି ସେ ଆମ ସାଙ୍ଗରେ ଆସି ବସିଛନ୍ତି ଖାଇବା ପାଇଁ। ଆମେ ଗର୍ବିତ, ନ ଡାକିବା ସତ୍ତ୍ୱେ ଖାଇବା ପାଇଁ ଆସିଛନ୍ତି।
କାହାର ପୁଅ ବଡ଼?
তার পুଅ যখন অন্নপ্রাশন হয় আমার তখন মানে 6 মাস খানি বিয়ে।
କିଏ থাকবে?